ଘର ତିଆରି ହୋଇନି, କିନ୍ତୁ ମରାମତି ପାଇଁ ଆସିଗଲା ଟଙ୍କା। ଆଉ ଏବେ ହାତରେ କେବଳ ୱାର୍କ ଅର୍ଡର ଧରି ନ୍ୟାୟ ଅପେକ୍ଷାରେ ହିତାଧିକାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ଗାଁରୁ ଆସିଛି ଅଭିଯୋଗ। ଗାଁର ବଟକୃଷ୍ଣ ଦେଉରୀ 2007ରେ ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ପାଇଥିଲେ। ତେବେ ଅର୍ଥରାଶି ପାଇନଥିବାରୁ ସେ ଘର ତିଆରି କରିନଥିଲେ। ମାତ୍ର କୋଭିଡ ସମୟରେ ଆକାଉଣ୍ଟକୁ ଘର ତିଆରି ଅର୍ଥ ବଦଳରେ ଘର ମରାମତି ପାଇଁ ସରକାରୀ ସହାୟତାରେ 3000 ଟଙ୍କା ଆସିବା ପରେ ତାଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଆରଟିଆଇରୁ ତଥ୍ୟ ମଗାଇବା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଘର କୁଆଡେ 2018ରେ ସମ୍ପୂର୍ଣ୍ଣ ହୋଇଯାଇଛି, ଯାହାର କି କୌଣସି ସୂଚନା ତାଙ୍କ ପାଖରେ ନାହିଁ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବିଷୟରେ ମଧ୍ୟ କିଛି ତଥ୍ୟ ପାଇନଥିଲେ ସେ। ଏବେ ନ୍ୟାୟ ପାଇବାକୁ ଅପେକ୍ଷା କରିଛନ୍ତି ବଟକୃଷ୍ଣ। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜ୍ଞା, ମୁଁ ଘର 2007 ମସିହାରେ ପାଇଥିଲି। ଘର ପାଇଲା ପରେ ମୁଁ ବାରମ୍ବାର ପଞ୍ଚାୟତକୁ ଆଉ ବ୍ଲକକୁ ବିଡ଼ିଓଙ୍କ ସହିତ ଦେଖା କଲି। ସିଏ କହିଲେ ଘର କର। ଘର ଆଜ୍ଞା ଯାହା, ମୁଁ ତ ଗରିବ ଲୋକ, କିଛି ମୁଁ ଆଉ ଘର ଇଏ କରିପାରିଲିନି। ତେଣୁ ମୁଁ ଆଜ୍ଞା କିଛି ଟଙ୍କାଟେ ମୋତେ ବି ଦେଇନାହାନ୍ତି। ସେତେବେଳେ କହିଲେ ଘର ଆରମ୍ଭ କଲେ ପଇସା ମୁଁ ପଇସା ପତ୍ର ଦିଆଯିବ। ଏବେ ମୁଁ ଶୁଣିବାକୁ ପାଇଲି, ମୁଁ ଯାହା ଖୋଳତାଳ କଲି ମୁଁ ଯେ ମୋର 2018 ମସିହାରେ ଘର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆଜ୍ଞା ଆମର ଏଇ ମାର୍ଚ୍ଚ 1 ତାରିଖରେ ମୋର ଘର ମରାମତି ପାଇଁ 3000 ଟଙ୍କା ବି ଆକାଉଣ୍ଟକୁ ବି ଆସିଛି। ତାପରେ ମୁଁ ଏଇ ତଥ୍ୟ ଯେଉଁ ମଗେଇଲି, ଆରଟିଆଇ ତଥ୍ୟ ମଗେଇଲି, ସେ ତଥ୍ୟ ଦେଇକିରି ଖାଲି ଲେଖିଦେଇଛନ୍ତି ଯେ 2018 ମସିହାରେ ତମ ଘର କମ୍ପ୍ଲିଟ୍ ହେଇଯାଇଛି। ଆଜ୍ଞା ଚାହୁଁଛି ଏତିକି ଯେ ମୋ ଘର ଯେଉଁମାନେ ଚଞ୍ଚକତା ହଡ଼ପ କରୁଛନ୍ତି, ମୋତେ ସେ ଆଦର ନ୍ୟାୟ, ମାନେ ମୋର ନ୍ୟାୟ ଦରକାର।
ନା, ନିଶ୍ଚିତ ଯଦି ତାଙ୍କର ଟଙ୍କା କିଏ ନେଇଛି, କ'ଣ କରୁଛି, ଆମର ତ ନିୟମ ଆଡଭାନ୍ସ ଟଙ୍କା ଦିଆହେଉଛି। ପିଏମ୍ଆଇ ପାଇଁ ଘର କରିବା ପାଇଁ ଆଡଭାନ୍ସ ଦିଆହେଉଛି। ଲୋକ କରିଛନ୍ତି କି ନାହିଁ ଘର ଏବଂ କ'ଣ ତାଙ୍କର କେତେଦୂର କରିଛନ୍ତି, ତାପରେ ତଦନ୍ତ ହେବ ନିଶ୍ଚିତ ଭାବରେ। ତଦନ୍ତ ପରେ ଆଇନ ଅନୁସାରେ ଯାହା ହେବା କଥା ହେବ।